ଶ୍ରୀଶ୍ରୀ ଗାଦିଗୋସାଇଁଙ୍କ ପୀଠରେ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ହଳଦିଆଗଡ଼ ଛକ ନିକଟରୁ ବଟିରା ମଙ୍ଗରାଜପୁରଠାରେ ଶ୍ରୀଶ୍ରୀ ଗାଦିଗୋସାଇଁଙ୍କ ପୀଠ ଅବସ୍ଥିତ। 1971 ମସିହାରେ ଜଣେ ସାଧୁଙ୍କ ବାଣୀରେ ମହାପୁରୁଷ ଶ୍ରୀଶ୍ରୀ ଗାଦିଗୋସାଇଁଙ୍କ ଆବିର୍ଭାବ ହୋଇଥିଲା। ସେତେବେଳେ ଭକ୍ତ ସାଧବାଣୀ ଦାସଙ୍କ ଦ୍ୱାରା ପୂଜା ପାଉଥିଲେ ମହାପୁରୁଷ। ତାଙ୍କ ପରଠାରୁ ଗାଁର ମହିଳାମାନଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି ମହାପୁରୁଷ। 2007 ମସିହାରୁ ପ୍ରତିବର୍ଷ ପୀଠରେ ଶ୍ରୀଶ୍ରୀ ଗାଦିଗୋସାଇଁଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଗାଁର ଜୟନ୍ତୀ ବିଶ୍ୱାଳ ଓ ତାଙ୍କ ପୁତ୍ରଙ୍କ ସହାୟତାରେ ଜଣେ 150 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଗାଁରେ 22 ବର୍ଷ ଧରି ରହିଆସୁଛନ୍ତି। ଗ୍ରାମବାସୀ ତାଙ୍କୁ ମା ଶାରଳାଙ୍କ ଅବତାର ମାନୁଥିବା ବେଳେ ମା ଆସିବା ଓ ଯଜ୍ଞ ହେବା ଦିନଠାରୁ ଗାଁରେ ଶାନ୍ତିର ବାତାବରଣ ରହିଛି ବୋଲି ପ୍ରକାଶ କରିଛନ୍ତି। ଏ ବର୍ଷ ମହାଯଜ୍ଞର ମୁଖ୍ୟ ଆକର୍ଷଣ ଥିଲା ଦୃଷ୍ଟିହୀନମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା। ଗତକାଲି ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣାହୁତି ସମାପନ ହୋଇଥିଲା। ପୀଠରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କର ସୁଅ ଛୁଟିଥିଲା। କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।